ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଓ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରକୃତରେ ଆମେ ଦେଖିଲୁ ହିତିଶା ବହୁତ ସୁନ୍ଦର ଗୀତ ବି ଗାଇପାରନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଭଲ ସୁଯୋଗ ମିଳୁ, ସେ ଆଗକୁ ଜଣେ ଭଲ ସିଙ୍ଗର ହେଇକି ବାହାରିବେ। ଓକେ, ସୋ ହିତିଶା, ଆମର ଆଜିର ଆପଣଙ୍କ ନେକ୍ସଟ ପ୍ରଶ୍ନ ଏହା ରହିବ ଯେ କ'ଣ ସ୍ୱପ୍ନ ରହିଛି ଜୀବନରେ, କ'ଣ ସ୍ୱପ୍ନ ରହିଛି? Because ଆହୁରି ଭବିଷ୍ୟତ, ଲମ୍ବା ଭବିଷ୍ୟତ ପଡ଼ିଛି। ତେବେ କ'ଣ ଭାବିଛନ୍ତି ଯେ ନାଇଁ ଆଗକୁ ଟାର୍ଗେଟ୍ କ'ଣ ରହିଛି? ସ୍ୱପ୍ନ ଯେଉଁଟା ଡ୍ରିମ୍ସ କୁହାଯାଏ, ସମସ୍ତଙ୍କ ଲାଇଫ୍ରେ ଥାଏ, ଯେଉଁଟାକି ଆମେ ଶୋଇବା ପରେ ଦେଖୁ। ଆଉ କେହି କେହି ତ କୁହନ୍ତି ଡ୍ରିମ୍ସର ଅର୍ଥ ଯେ ଯେଉଁଟାକି ଆମେ ଦିନ ରାତି ଆମକୁ ଶୋଇବା ପାଇଁ ନଦିଏ। ତ ଆପଣଙ୍କ ହିସାବରେ ସ୍ୱପ୍ନର ଅର୍ଥ କ'ଣ?
ଗୋଟେ ଟାଇମ୍ ଥିଲା, ଟିନେଜ୍ ଥିଲା ଟାଇମ୍ରେ ଡ୍ରିମ୍ ଅଲଗା ଥିଲା, ବଟ୍ ଏବେ ଡ୍ରିମ୍ ହେଉଛି ଗୋଟେ ହେଲ୍ଦି ଲାଇଫ୍, ଗୋଟେ ହେଲ୍ଦି ଫ୍ୟାମିଲି ସହିତ ସ୍ପେଣ୍ଡ କରେ ମୋ ରେଷ୍ଟ ଲାଇଫ୍। ମୁଁ ଜାଣିନି ମୁଁ ରିଚ୍ ହେବି, ଗରିବ ହେବି, କ'ଣ ହେବ ମୁଁ ଜାଣିନି, କାହିଁକିନା ମୁଁ ଯେଉଁଟା ଭାବିଥିବି ସେଇଟା ହେବ ନାହିଁ, ଆଉ ସେତେବେଳେ ଏକ୍ସପେକ୍ଟେସନ୍ ବେଶୀ ହର୍ଟ କରିବ, ଡିପ୍ରେସନ୍ ବେଶୀ ଆସିଯିବ। ତ I don't want that. I need a very peaceful small family with a happy life ଯେଉଁଟା କୁହନ୍ତି। ଗୋଟେ ଛୋଟ ଘର, ମୋ babies and pet, husband, that's it. ଗୋଟେ ଗୁଡ୍ ଫ୍ୟାମିଲି, ଯଦି ଜଏଣ୍ଟ ଫ୍ୟାମିଲି ଅଛି ତାହେଲେ ଫ୍ୟାମିଲି, ଆଉ ବାପା ମାଆଙ୍କର ଭଲ ହେଲ୍ଥ, ସାନ ଭଉଣୀର ଭଲ ଗ୍ରୋଥ୍, that's ଇଟ୍। ଏତିକି ହିଁ ଦରକାର ଲାଇଫ୍ରେ, ଆଉ କିଛି ଦରକାର ନାହିଁ।
ବହୁତ ବଢ଼ିଆ। ତେବେ ହିତିଶା, ଆପଣ ହେଉଛନ୍ତି ବାପା ମାଆଙ୍କର ବଡ଼ ବଡ଼ ଝିଅ। ସୋ ଆଉ କିଏ କିଏ ଅଛନ୍ତି ପରିବାରରେ?
ମମି, ବାପା, ସାନ ଭଉଣୀ ଆଉ ମୁଁ ବଡ଼।
ବେଶୀ କହିତେ ଗଲେ ବାପା ମାଆଙ୍କ ଭିତରୁ ବେଶୀ ଭଲ କାହାକୁ ପାଆନ୍ତି, ସାନକୁ ବଡ଼କୁ?
ଏଇଟା ଆକ୍ଚୁଆଲି ଯଦି କହିବି କଣ୍ଟ୍ରୋଭର୍ସି ହେଇଯିବ, ତାପରେ ମୋତେ ସିପି ଫୋନ୍ କରିକି ପୁଣି କହିବ କି ମୋତେ ମୋ ନାଁ କହିଲେ। ସେ ଆକ୍ଚୁଆଲି ଟିକେ ସିପି ପାଖରେ ରହୁଛି ନା ପ୍ରାୟ ଟାଇମ୍, ତ ତାକୁ ଟିକେ ବେଶୀ ଭଲ ପାଆନ୍ତି, ଆଉ ମୁଁ ଟିକେ ଏପଟେ ରହିଯାଇଛି, ତ ସେଥିପାଇଁ ଟିକେ କମ୍ ଆଟାଚମେଣ୍ଟ ଅଛି, ତା ସହିତ ଟିକେ ବେଶୀ ଆଟାଚମେଣ୍ଟ ଅଛି।
ନିଶ୍ଚିତ ରୂପରେ ବଡ଼ମାନଙ୍କ ପ୍ରତି ଟିକେ ଦେଖିବାକୁ ଗଲେ ମାଆଙ୍କର ଟିକେ ବେଶୀ ଆଟାଚମେଣ୍ଟ ଥାଏ କୁହାଯାଏ, ବଟ୍ ଯେଉଁ ବାପାଙ୍କର ଟିକେ ସାନମାନଙ୍କ ପ୍ରତି ଆଟାଚମେଣ୍ଟ ଥାଏ। ତ ଆପଣଙ୍କ ହିସାବରେ କାହା ପ୍ରତି ବାପା ମାଆଙ୍କର ଅଧିକ, ମାନେ କ୍ରସ୍ ହେଇଯାଉଛି କେମିତି?
ନା, ଆମର ଦୁଇ ଜଣଙ୍କର ସାନ ଉପରେ ଟିକେ ବେଶୀ। ସେ ଟିକେ ପାଖରେ ରୁହେ ନା, ସେ ଟିକେ ମମି କହିବେ ମାର୍କେଟରୁ ନେଇ ଆ, ବାପା କହିବେ ଏଠିକି ଗ୍ରୋସରୀ ପାଇଁ ଯା, ସିଏ ଯାଇକି କରେ ବି। ସେ ଛୁଆଟା ବି କରୁଛି, ସେ ରହିଛି ସେଇଠି ପାଖରେ ନା, ସେ କରୁଛି ବି, ତା ଜବ୍ ବି କଲାଣି। ଆଉ ମୁଁ ଟିକେ ଦୂର ରହୁଛି, ମୁଁ କେବେ କେବେ ଯାଏ, ତ ମୋତେ ବହୁତ ସାରା ଭଲ ପାଇବା ବି ଏକାଥରକେ ମିଳିଯାଏ ଏଇଆ। ଓହୋ, ସେଇ ଟାଇମ୍ରେ ସିପିର କମ୍ପ୍ଲେନ୍ ଥାଏ କି ଆଚ୍ଛା, ନାନୀ ଆସିଲେ ଭଲ ଭଲ ରୋଷେଇ ହେଉଛି, ମୁଁ ଆସିଲେ, ମୁଁ ରହୁଛି ନା ଏଇଠି, ମୋତେ ପଚରା ହେଉନି। ବଟ୍ ସିପି ଆର୍ ରଙ୍ଗ, ମମି ବାପା ତୋତେ ବେଶୀ ଭଲ ପାଆନ୍ତି।